ଆମେ ପ୍ରସ୍ତୁତ କରିବା ଡାଲମା ମିକ୍ସ ତରକାରୀ। ଏଇ ଡାଲମା ମିକ୍ସ ତରକାରୀ ପ୍ରାୟ ବଡ଼ ଓଷାରେ ବିନା ପିଆଜ ରସୁଣରେ ତିଆରି ହୁଏ। ତ ଡାଲମା ମିକ୍ସ ତରକାରୀ ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ ଗୋଟେ କପ୍ ମୁଗ ଡାଲି ରଖିଛି, ଗୋଟେ ଆଳୁ, ଗୋଟେ ବାଇଗଣ, ଗୋଟେ ଟମାଟୋ, ଗୋଟେ ଗାଜର, ଅଳ୍ପ ଟିକେ କଖାରୁ, ଫାଳେ ଅମୃତଭଣ୍ଡା, କିଛି ଝୁଡ଼ଙ୍ଗ ଏବଂ ଗୋଟେ ଫୁଲକୋବିକୁ ନେଇ ତିଆରି କରିବା ଆଜିର ରେସିପି ଡାଲମା ତରକାରୀ। ପ୍ରଥମେ ପରିବା ଗୁଡ଼ିକୁ ଚାଲନ୍ତୁ କାଟି ନେବା। ସବୁ ପରିବାକୁ କାଟି ଭଲ ଭାବରେ ଧୋଇକି ରଖିଛି। ବର୍ତ୍ତମାନ ଡାଲିକୁ 2-3 ଥର ପରିଷ୍କାର ପାଣିରେ ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ଯଦି ଚାହିଁବେ ଗୁଆ ଘିଅ ବି ନେଇପାରିବେ। ତେଲ ଗରମ ହୋଇଗଲା ପରେ ଅଳ୍ପ ଜିରା ଏବଂ ଅଳ୍ପ ସୋରିଷ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। 2ଟି ତେଜପତ୍ର ଏବଂ କିଛି ଗୋଟା ଗରମ ମସଲା, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 2ଟି ଅଳେଇଚକୁ ଦେଇ ଗୋଳାଇ ନେବା। ଜିରା ଲାଲ ହୋଇଗଲା ପରେ ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଆମର ଭଲ ଫ୍ଲେଭର ଆସିଥାଏ। ଏବେ ଧୋଇକି ରଖିଥିବା ସବୁ ପରିବାକୁ ଦେଇ ଗୋଳାଇ ଦେବା। ଭଲ ଭାବରେ ଏପଟ ସେପଟ କରି ଗୋଳାଇ ସାରିଲା ପରେ 2 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ଫ୍ଲେମ୍ରେ ରଖିବା। 2 ମିନିଟ୍ ଛାଡ଼ିଦେବା, ନହେଲେ ବାଇଗଣ ଆମର କଳା ପଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ଫ୍ଲେମ୍ରେ ରଖିବା। 2 ମିନିଟ୍ ବର୍ତ୍ତମାନ ହୋଇଗଲା। ଭଲ ଭାବରେ ଗୋଳାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ପାଣି ଦେଇ ଗୋଳାଇ ନେବା। 2 ମିନିଟ୍ ଢାଙ୍କୁଣୀ କଭର କରି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳାଉଥିବା। 2 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ଏବେ ଧୋଇକି ରଖିଥିବା ମୁଗ ଡାଲିକୁ ଦେଇ ଗୋଳାଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ କଭର କରି ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ନେବା। ପାତିଆ ସାହାଯ୍ୟରେ ପରିବାକୁ ଚେକ୍ କରିବା, ଆମର ପରିବା ସିଝିଛି ନାହିଁ। ଦେଖନ୍ତୁ, ପରିବା ଆମର ସିଝି ସାରିଲାଣି। ଡାଲିକୁ ହାତ ସାହାଯ୍ୟରେ ଦେଖନ୍ତୁ, ଡାଲି ବି ଆମର ସିଝି ଆସିଲାଣି। ଏବେ କ'ଣ କରିବା ନା, ଶେଷରେ ଅଳ୍ପ କିଛି ଜିରା ଗୁଣ୍ଡ ଦେବା। 2ଟି କଞ୍ଚା ଲଙ୍କାକୁ ଭାଙ୍ଗିକି ଦେବା। କଞ୍ଚା ଲଙ୍କା ଦେଲେ ଭଲ ଫ୍ଲେଭର ଆସିଥାଏ। ଏବଂ କିଛି ଧନିଆ ପତ୍ର ଦେଇ ଗୋଳାଇ ଦେବା।
ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ବଡ଼ ଓଷା ପାଇଁ ସ୍ପେଶିଆଲ ଡାଲମା ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।